ତ ନମସ୍କାର, ଦେଉଳ ସାହି ଟୋକାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆମେ ଆଜିଠୁ ଷ୍ଟାର୍ଟ କରିବା ଓଲିଉଡ଼ କିମ୍ବା ଆପଣ ଯଦି ଏଇ ଲାଇନ୍ରେ କିଛି କାମ କରିବାକୁ ଚାହୁଁଛନ୍ତି, ସେଇ ଲାଇନ୍ ବିଷୟରେ କଥାବାର୍ତ୍ତା। ତେବେ ଆଜିର ଟପିକ୍ ବେଶୀ ଇଆଡ଼ୁ ସିଆଡ଼ୁ ନ ଗପେଇ ଡାଇରେକ୍ଟ କହୁଛି। ଆଜିର ଟପିକ୍ ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଉପରକୁ ଉଠିବ, କାହିଁକି ଏତେ ତଳକୁ ଖସିଯାଇଛି ଓଲିଉଡ଼ ଇଣ୍ଡଷ୍ଟ୍ରି। ପ୍ରଥମେ ଯେଉଁ ଭୁଲଟି ଅଛି ଆଜି ଦେଖିବା, ତାପରେ ଆଗାମୀ କଥା କଥା ହେବା। ତେବେ ପ୍ରଥମ କଥା ହେଉଛି, ଓଲିଉଡ଼ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଅଲଗା ଇଣ୍ଡଷ୍ଟ୍ରିମାନଙ୍କ ଠାରୁ। କାହିଁକି? କଥାଟା ହେଉଛି ପ୍ରଥମେ ବଜେଟ୍। ମୁଁ କଥାଟା କ'ଣ କହୁଛି ଶେଷ ଯାଏଁ ଶୁଣିବେ, ତାପରେ ଯାହା କମେଣ୍ଟ କରିବା କଥା କରିବେ, ମୁଁ ତାର ରିପ୍ଲାଏ ଦେବି। ଅଧାରୁ କେହି ଦେଖିବେନି କି ମୋତେ କେହି ଖରାପ କହିବେନି, କାହିଁକି ନା ଯାହା ଠିକ୍ କଥା ମୁଁ କହିବି ବର୍ତ୍ତମାନ। ତେବେ ପ୍ରଥମେ ହେଉଛି ବଜେଟ୍ ଦୃଷ୍ଟିରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି, କିନ୍ତୁ ଏ ଗୋଟେ ଜିନିଷକୁ ଛାଡ଼ିଲା ପରେ ଆଉ କେଉଁଥିରେ ବି ଛୋଟ ନୁହଁ ଓଲିଉଡ଼ ଇଣ୍ଡଷ୍ଟ୍ରି। ଆପଣ ପଚାରିବେ କାହିଁକି? କାହିଁ ଭଲ କଣ୍ଟେଣ୍ଟ ତ ଆସୁନି, ଇଆଡ଼ୁ ସିଆଡ଼ୁ ଆସୁଛି। ଆମେ ହଁ କହିଦେଲୁ, ହଁ ଆସୁନି, ଭଲ ପଇସା ବାଲା ଆମର ଦରକାର ନାହିଁ, ଆମର ଗୋଟେ ଭଲ କଣ୍ଟେଣ୍ଟ ଦରକାର, ଆସୁନି କାହିଁକି? କଥାଟା ହେଉଛି ଏଇଠି ପ୍ରଥମ କଥା ହେଉଛି ପ୍ରଡ୍ୟୁସର ମାନେ ଯିଏ ସବୁ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ସେମାନେ କ'ଣ ଦେଖି କରୁଛନ୍ତି ନା ଦେଖୁଛନ୍ତି ଏଇ ଇଣ୍ଡଷ୍ଟ୍ରିରେ ଏଇଟା ତିଆରି ହେଇଛି, ତାପରେ ଆଉ ଗୋଟେ ଲାଙ୍ଗୁଏଜରେ ଏଇଟା ତିଆରି ହେଲା, ହିଟ୍ ହେଲା, ସୁପର ହିଟ୍ ହେଲା, ବ୍ଲକବାଷ୍ଟର ହେଲା, ତାକୁ ଆମେ ଓଡ଼ିଆରେ କରିଦେବା। ବଡ଼କୁ ଦେଖି ଛୋଟ ଶିଖନ୍ତି ଯେଉଁ ପରିକା, ସେ ସେଇ ପରିକା କାମ କରୁଛନ୍ତି। ବଟ୍ ଉପରକୁ ଉଠିବାକୁ ଯଦି ଆମେ ଚାହିଁବା, ବଜେଟକୁ ଦୃଷ୍ଟିରେ ହଟାନ୍ତୁ। ଯଦି ଆପଣଙ୍କ ପାଖରେ ବି ଲକ୍ଷେ ଟଙ୍କା ଅଛି, ମୁଁ ହିସାବରେ କହୁଛି, ଓଲିଉଡ଼ ଇଣ୍ଡଷ୍ଟ୍ରିର ଭୁଲଟି କ'ଣ ରହିଲା ମୁଁ କହିଲି, ଉପରକୁ ଉଠିବ ଭଳିଆ ଦେଖନ୍ତୁ। ଯଦି ଲକ୍ଷେ ଟଙ୍କା ଅଛି, ଗୋଟେ ଭଲ କଣ୍ଟେଣ୍ଟ କରନ୍ତୁ, ଲକ୍ଷେ ଟଙ୍କାରୁ ଆପଣ କୋଟିଏ ଟଙ୍କା କମେଇବେ, ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଗୋଟେ ଭୁଲ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ରହୁଛି ନା, ଇଣ୍ଡଷ୍ଟ୍ରିଟା ଠିକ୍ ବାଟରେ ଯାଉଛି, ମାନେ ଠିକ୍ ବାଟରେ ଯାଉଛି କିଛି ଭଲ ଫିଲ୍ମକୁ ନେଇକି, କିନ୍ତୁ ଫିଲ୍ମର ମାତ୍ରାଟା ବଢ଼ିଯାଉଛି ଇଆଡ଼ୁ ସିଆଡ଼ୁ ଫିଲ୍ମ। ଯେମିତିକି ବେଶୀ ଏବେ ଓଲିଉଡ଼ରେ ତିଆରି ହେଉଛି, ଆପଣମାନେ ଦେଖୁଥିବେ ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ତ ଲଭ୍ ଷ୍ଟୋରି, ସେ ଯେଉଁ ଲଭ୍ ଷ୍ଟୋରିଟା ଏତେ ଫାଲତୁ ମାନେ ଇଏଟା ହେଉଛି, ସେଟା ମାନେ ଲୋକଙ୍କୁ ଦର୍ଶକଙ୍କୁ ବାନ୍ଧିକି ରଖିପାରୁନି। କଥାଟା ହେଉଛି ସେଇଟା, ଓଲିଉଡ଼ରୁ ଆଜି ଲୋକ ଦୂରେଇ ଯାଇଛନ୍ତି କାହିଁକି? ବେଶୀ ସମୟ ନେବିନି, ଆପଣ 5 ମିନିଟ୍ ଭିତରେ କଥା କ୍ଲିଅର୍ କରିଦେବି। ତେବେ ଆମେ ଯଦି ଓଡ଼ିଶାରେ ଏବେ ନୂଆ ଯେଉଁ ଜେନେରେସନ୍ ଆସୁଛି, ଆପଣ ଯିଏ ହୁଅନ୍ତୁ, ଆକ୍ଟର ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ କି ଯେକୌଣସି ଗୋଟେ କାମ ପାଇଁ ଡିରେକ୍ଟର, ପ୍ରଡ୍ୟୁସର, ସ୍କ୍ରିପ୍ଟ ରାଇଟର ଯାହା ହୁଅନ୍ତୁ, ପ୍ରଥମେ ମାଇଣ୍ଡରେ ଗୋଟେ ଜିନିଷ ଭାବନ୍ତୁ, କିଛି ନୂଆ କରିବା। ମୁଁ ଛୋଟ ପିଲା, ମୋର ବୟସ ହେଇନି, ଇଣ୍ଡଷ୍ଟ୍ରି ବିଷୟରେ ଯାହା ଜାଣିଛି ସେ କଥା କହୁଛି, ମୋ ମତଟି ରଖୁଛି। କିଛି ନୂଆ କରିବା ଭାବନ୍ତୁ। ଯେମିତିକି ମୁଁ ଗୋଟେ ଫିଲ୍ମ କଲି ଭାବିଲି, ଲଭ୍ ଷ୍ଟୋରି ଛାଡ଼ନ୍ତୁ, ଆପଣ ଲଭ୍ ଷ୍ଟୋରି କରନ୍ତୁ ମନା ନାହିଁ, କିନ୍ତୁ ମନେକର ଲକ୍ଷେ ଟଙ୍କାର ଫିଲ୍ମ କରୁଛନ୍ତି, ଆପଣଙ୍କ ପାଖରେ ସେ ଲକ୍ଷେ ଟଙ୍କାର ବଜେଟ୍ ବାଲା ଜିନିଷ ଥିବା ଦରକାର। କଥାଟା ବୁଝିପାରୁଛନ୍ତି କ'ଣ କହୁଛି? ମାନେ କଣ୍ଟେଣ୍ଟଟା ଲକ୍ଷେ ଟଙ୍କା ଭିତରେ ହେଇଥିବା ଦରକାର। ଆପଣ ଦେଖାଉଥିବେ ଷ୍ଟୋରିରେ ଦୁବାଇ, କିନ୍ତୁ ଆପଣ ଏଇଠି ସୁଟିଂ କଲେ କିପରି ଲାଗିବ? ଇମ୍ପ୍ରେସନ୍ ପ୍ରଥମରୁ ଖରାପ ହେଇଯିବ। ତାପରେ କଥାଟା ହେଉଛି ଏଇଟା ଯେ ପ୍ରଥମେ ଯେଉଁ କପିଟି କରୁଛନ୍ତି, ଅଲଗା ଇଣ୍ଡଷ୍ଟ୍ରି ବି କପି ହେଉଛି, ମୁଁ ମନା କରୁନି। କପିଟାକୁ ଯଦି ଆପଣ ନେଇ ଆଣି ଥୋଇ ଜାଣିଲେ କଥା ସୁନ୍ଦର, ଯେଉଁ ଗୋଟେ କଥା ଅଛି ଯେ ସେହିପରିକା ହୁଅନ୍ତା। ସିଏ କରୁଛନ୍ତି କୋଟିଏ ଟଙ୍କାରେ ଗୋଟେ ଫିଲ୍ମ କହୁଛି, ଆପଣ ତାକୁ ଯଦି କରିବେ 20 ଲକ୍ଷ ଟଙ୍କାରେ, କେଉଁ ପରିକା ଲାଗିବ ମୋତେ କହିଲେ? ଜଣେ ଫାଇଭ୍ ଷ୍ଟାର୍ ହୋଟେଲ କରିଛି, ସେଠି ବି ସେମ୍ ବରା ଦେଉଛି। ଏଠି ଜଣେ ଛୋଟ ଯେଉଁ ଗାଁ ଛକରେ ବରା କରୁଛି, ସିଏ ବି ସେମ୍ ଜିନିଷ ଦେଉଛି, ଖାଲି ଟେଷ୍ଟରେ ତଫାତ୍ କ'ଣ ରହିଥିବ। କିନ୍ତୁ କ୍ୱାଲିଟିକୁ ନେଇ ଚିକ୍କଣ ସାଜସଜ୍ଜା ଦେଇକି ଦର୍ଶକ ଲୋକ ଯିଏ ଖାଇବାକୁ ଆସୁଛନ୍ତି ଏଠି ଦର୍ଶକ ସେଇଆ, କଥାଟି ହେଉଛି ସେଇଆ। ଯଦି ଆପଣମାନେ ଓଲିଉଡ଼କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପାଞ୍ଚଟି ଲାଇନ୍ କହୁଛି, ମନେ ରଖନ୍ତୁ। ମୁଁ ଏଇଟା କେଉଁ ବଡ଼ ଡିରେକ୍ଟର କି ପ୍ରଡ୍ୟୁସରଙ୍କୁ କହୁନି, ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଥମେ ତ କାମ କରନ୍ତୁ, ଗୋଟେ ସ୍କ୍ରିପ୍ଟ ଲେଖନ୍ତୁ ଯେ ଭଲସେ କେମିତି ଗୋଟେ କାମ ହେବ। ସେକେଣ୍ଡ, ଆପଣ ଯଦି ଗୋଟେ ଫିଲ୍ମ କରିବାକୁ ଭାବିଛନ୍ତି, ଭଲ ପ୍ରଡ୍ୟୁସରଟା ଦେଖନ୍ତୁ ଆଉ ପ୍ରଡ୍ୟୁସର ସହିତ ଯୋଗାଯୋଗ କରି ସ୍କ୍ରିପ୍ଟ ଲେଖନ୍ତୁ। ଯଦି ଆପଣମାନେ ଏତିକି ଟଙ୍କାରେ କାମ କରିବାକୁ ଚାହୁଁଛନ୍ତି, ଏତିକି ଭିତରେ କ'ଣଟା ଆମେ ଭଲ ଦେଇପାରିବା, ସେଇ କଥାଟା ଭାବିକି କାମ କରନ୍ତୁ। ତୃତୀୟରେ, ନୂଆ ଆକ୍ଟରଙ୍କୁ ଚାନ୍ସ ଦିଅନ୍ତୁ, ତା ସହିତ ଭଲ ଭଲ ଆକ୍ଟରଙ୍କୁ ନେଇ କାମଟି କରନ୍ତୁ, ଯେଉଁମାନେ ଆପଣଙ୍କ କମ୍ ସମୟ ଭିତରେ କାମ କରିପାରିବେ। ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିଟା ମାନେ ଯେମିତି କମ୍ ଭିତରେ କାମ ହେଇପାରିବ, ମୁଁ ସେ କଥାଟା କହୁଛି। ଚତୁର୍ଥ, ଯେକୌଣସି ବି କାମ କରୁଛନ୍ତି ସୁଟିଂରେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଅଡ଼ିଏନ୍ସଙ୍କ ପାଖରେ ଯେମିତି କିଛି ଭଲ କଥା ପହଞ୍ଚିବ। ଆଉ ଲାଷ୍ଟ କଥାଟା ହେଉଛି, ଆପଣ କେବଳ ଲଭ୍ ଷ୍ଟୋରି ଫିଲ୍ମ କରନ୍ତୁନି, ଦୟାକରି କହୁଛି। ଆହୁରି ବହୁତ କାଟାଗୋରୀ ଅଛି। ଆପଣମାନେ ସାଉଥ୍ ଫିଲ୍ମ ଦେଖିଥିବେ, ମୁଁ ପ୍ରମୋସନ୍ କରୁନି କାହାର। ସାଉଥ୍ ଫିଲ୍ମରେ ଏଡ଼ିକି ଏଡ଼ିକି ଛୋଟ ଛୋଟ କଥାରେ ବି ଷ୍ଟୋରି ହେଇଯାଉଛି। ଆପଣମାନେ ଓଡ଼ିଶାରେ ଯେତେ ଷ୍ଟୋରି ଅଛି ସେସବୁ କରନ୍ତୁ। ଆଉ ଗୋଟେ କଥା, କେତେ ଫିଲ୍ମ ହେଇଗଲାଣି ଅଲଗା, ମାନେ ଯେଉଁ ହିଷ୍ଟୋରିକାଲ ଫିଲ୍ମ ହେଉ ବା ପୁରୁଣା ଦିନର କଥା ବା କିଛି ଆମ ରିଅଲ୍ ଲାଇଫ୍ ଉପରେ ହେଉ। ଗୋଟେ ଆସିଥିଲା ବାବୁ ଭାଇଜାନ ଫିଲ୍ମ ରିଏଲ୍ରେ। ଏହିପରି କିଛି ଫିଲ୍ମ ଆଣନ୍ତୁ, ଦେଖିବାକୁ ଭଲ ଲାଗୁଛି। ଆଉ ବାବୁ ଭାଇଜାନ ବି ଭଲ ପଡ଼ିଥିଲା ହଲ୍ରେ, 50+ ଦିନ କରିଥିଲା ବୋଧେ, ଯାହା ଅଛି ମନେ ମୋର। ଏହିପରି ଫିଲ୍ମ କରନ୍ତୁ, ଆମ ଓଲିଉଡ଼ ବି ଆଗେଇବ ଆଜ୍ଞା। ଓଲିଉଡ଼ କାହିଁ ଏତେ ପଛରେ ରହିବ? ଏଇ ଭୁଲ ପାଇଁ ଆଜି ଓଲିଉଡ଼ ଏତେ ପଛରେ, ଲୋକଙ୍କ ଘୃଣା ସୃଷ୍ଟି ହେଉଛି। ଆଉ ସତ କଥା, ଏ ଭିଡ଼ିଓଟି କରିବାର କାରଣ ମୋତେ ବହୁତ କଷ୍ଟ ଲାଗେ କି ଓଲିଉଡ଼ ବିଷୟରେ ପଦେ କହିଲେ। ନେଉଛି, ପୁଣି ଦେଖା ହେବା। ହଁ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା କଳିଙ୍ଗ ଷ୍ଟୁଡ଼ିଓରେ। ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ଆହୁରି ନୂଆ ନୂଆ ବାଟ ଯିବା ଆମେ।